ଏହାର ଭିତରେ ଆଉ ଏକ ସୂଚନା ଆସୁଛି। ଭକ୍ତ ଦାସଙ୍କର ସାଙ୍ଘାତିକ ଅଭିଯୋଗ। ସମ୍ବଲପୁରରେ କଂଗ୍ରେସର ଆକ୍ରୋଶ ସମାବେଶକୁ ସରକାର ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଥିବା ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ପିସିସି ସଭାପତି।
ସୁନ୍ଦରଗଡ଼, ଅନୁଗୁଳ ଏବଂ ଝାରସୁଗୁଡ଼ା, ବଲାଙ୍ଗୀର ଆଦି ସବୁ ଜିଲ୍ଲାରେ ଆମର ଯେଉଁମାନେ ନେତୃସ୍ଥାନୀୟ ଲିଡର ମାନେ, ଯେଉଁମାନେ ଲୋକ ନେଇକି ଆସିବେ, ସେମାନଙ୍କୁ ଗିରଫ କରାଯାଉଛି।
ସୁନ୍ଦରଗଡ଼, ଅନୁଗୁଳ, ବରଗଡ଼ ଆଦି ଜିଲ୍ଲାରେ କଂଗ୍ରେସକର୍ମୀଙ୍କୁ ଗିରଫ କରାଯାଉଛି। କର୍ମୀଙ୍କୁ ଫୋନ୍ କରି ଧମକାଯାଉଛି। ସବୁ ଷଡ଼ଯନ୍ତ୍ର ପଛରେ ଜଣେ ପୋଲିସ ଅଧିକାରୀ ଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଭକ୍ତ ଅଧିକାରୀ ସାବଧାନ ହୋଇଯାଆନ୍ତୁ, ନହେଲେ ପରିଣାମ ଭୋଗିବା ପାଇଁ ପଡ଼ିବ ବୋଲି ପିସିସି ସଭାପତି କହୁଛନ୍ତି।
ସାଧାରଣତଃ ମୁଖ୍ୟମନ୍ତ୍ରୀ କୋଉ ଜିଲ୍ଲା ଗସ୍ତ ସମୟରେ ବିପକ୍ଷକୁ ଏଭଳିଆ ଡିଟେନ୍ କରାଯାଏ।
ରାସ୍ତାଘାଟରେ କେଉଁ ପ୍ରକାର ସ୍ଥିତି ହେବ, ଉକ୍ତ ଅଧିକାରୀ ଦାୟୀ ରହିବେ।
ଏ ସମୟରେ ଯେତେବେଳେ ଗୋଟେ ଆମେ ଅପୋଜିସନ ପାର୍ଟି ସାଧାରଣ ସଭା କରୁଛୁ, ଆମେ ତ ତାଙ୍କର ସଭାରେ କାହାକୁ ରୋକୁନାହୁଁ, ବାଧା କରିଦଉନୁ କି ଗାଡ଼ିମାନଙ୍କୁ ରୋକୁନାହୁଁ, କିଛି ନାହିଁ।
ଆଜି ସନ୍ଧ୍ୟା 5ଟାରେ କଂଗ୍ରେସର ଆକ୍ରୋଶ ସମାବେଶ ଥିବାବେଳେ ପ୍ରେସମିଟ୍ କରି ବର୍ଷିଛନ୍ତି ଭକ୍ତ ଦାସ। ଏହା ସହିତ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳକୁ ଲଗାଇ ଭଣ୍ଡୁର କଲେ କଡ଼ା ଜବାବ ଦେବୁ ବୋଲି କହିଛନ୍ତି ଭକ୍ତ ଦାସ।
ଆମ ଗାଡ଼ିମାନଙ୍କୁ ରୋକିବେ ବୋଲେ ଆସନ୍ତା ଥର ତାଙ୍କ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଗାଡ଼ିମାନଙ୍କୁ ରୋକା। ଆପଣ ଦେଖୁଛନ୍ତି ବିଭିନ୍ନ ଜିଲ୍ଲା, ସୁନ୍ଦରଗଡ଼, ଅନୁଗୁଳ ଏବଂ ଝାରସୁଗୁଡ଼ା, ବଲାଙ୍ଗୀର ଆଦି ସବୁ ଜିଲ୍ଲାରେ ଆମର ଯେଉଁମାନେ ନେତୃସ୍ଥାନୀୟ ଲିଡର ମାନେ, ଯେଉଁମାନେ ଲୋକ ନେଇକି ଆସିବେ, ସେମାନଙ୍କୁ ଗିରଫ କରାଯାଉଛି। ସାଧାରଣତଃ ମୁଖ୍ୟମନ୍ତ୍ରୀ କୋଉ ଜିଲ୍ଲା ଗସ୍ତ ସମୟରେ ବିପକ୍ଷକୁ ଏଭଳିଆ ଡିଟେନ୍ କରାଯାଏ। ଏ ସମୟରେ ଯେତେବେଳେ ଗୋଟେ ଆମେ ଅପୋଜିସନ ପାର୍ଟି ସାଧାରଣ ସଭା କରୁଛୁ, ଆମେ ତ ତାଙ୍କର ସଭାରେ କାହାକୁ ରୋକୁନାହୁଁ, ବାଧା କରିଦଉନୁ କି ଗାଡ଼ିମାନଙ୍କୁ ରୋକୁନାହୁଁ, କିଛି ନାହିଁ। ଆମ ଗାଡ଼ିମାନଙ୍କୁ ରୋକିବେ ବୋଲେ ଆସନ୍ତା ଥର ତାଙ୍କ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଗାଡ଼ିମାନଙ୍କୁ ରୋକାଯିବା ପାଇଁ ଆମେ ଲୋକଙ୍କୁ ଅପିଲ କରିବୁ। ତେଣୁ ଏସବୁ ଭୁଲ କରନ୍ତୁ ନାହିଁ। ଗଣତନ୍ତ୍ରରେ ସମସ୍ତଙ୍କର ସଭା ସମିତି କରିବାର ଅଧିକାର ରହିଛି, ପ୍ରୋଟେଷ୍ଟ କରିବାର ଅଧିକାର ଅଛି। ତାକୁ ସେମାନେ ପୋଲିସକୁ ଆମର ଅପିଲ, ସରକାରକୁ ଆମର ଅପିଲ ଯେ ସୁରୁଖୁରୁରେ ଆମର ସଭାକୁ ହେବାକୁ ଦିଅନ୍ତୁ।
ତେବେ ସମାବେଶ ପୂର୍ବରୁ କେଉଁଭଳି ଭାବରେ ଏଭଳି ଭାବରେ ଲୋକଙ୍କୁ ଉଠାଇ ନିଆଯାଉଛି ସେ ବାବଦରେ କହିଛନ୍ତି ଭକ୍ତଚରଣ ଦାସ। ଇଏ ଅଭିଯୋଗ ଆଣିଛନ୍ତି, ସାଂଘାତିକ ଅଭିଯୋଗ ଆଣିଛନ୍ତି। ସମ୍ବଲପୁରରେ କଂଗ୍ରେସ ସମାବେଶକୁ ଭଣ୍ଡୁର କରିବା ପାଇଁ ପୁରା ପ୍ରୟାସ କରାଯାଇଛି, ଉଦ୍ୟମ କରାଯାଇଛି। ସମାବେଶ ପୂର୍ବରୁ କଂଗ୍ରେସ କର୍ମୀଙ୍କୁ ଗିରଫ କରାଯାଉଛି, ଜାଣିଶୁଣି ଏ କାର୍ଯ୍ୟ କରାଯାଉଛି। ସୁନ୍ଦରଗଡ଼, ଅନୁଗୁଳ, ବରଗଡ଼ରୁ କଂଗ୍ରେସ କର୍ମୀ ଗିରଫ ହୋଇଛନ୍ତି। ଫୋନ୍ କରି ପୋଲିସ ଅଧିକାରୀ ଧମକାଉଥିବା ମଧ୍ୟ ଅଭିଯୋଗ ଆଣୁଛନ୍ତି ଭକ୍ତ ଦାସ। ଭକ୍ତଚରଣ ଦାସଙ୍କର ଏହି ଅଭିଯୋଗ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ରହିଛି, କିନ୍ତୁ କାହିଁକି ଜାଣିଶୁଣି ଟାର୍ଗେଟ କରାଯାଉଛି, ଯାହାକୁ ନେଇ ବର୍ଷୁଛନ୍ତି ଭକ୍ତ ଦାସ। ସମାବେଶ ପୂର୍ବରୁ ଜାଣିଶୁଣି କର୍ମୀଙ୍କୁ ଉଠାଇ ନିଆଯାଉଛି। ସୁନ୍ଦରଗଡ଼, ଅନୁଗୁଳ, ବରଗଡ଼ରୁ କଂଗ୍ରେସ କର୍ମୀ ଗିରଫ ହୋଇଛନ୍ତି, ଯାହାକୁ ନେଇ ତାତିଛନ୍ତି ଭକ୍ତ ଦାସ। ସମାବେଶକୁ ଭଣ୍ଡୁର କରିବା ପାଇଁ ପ୍ରୟାସ କରାଯାଉଛି। ଲଗାତାର ଭାବରେ ଇଏ ଅଭିଯୋଗ ଆଣୁଛନ୍ତି ଭକ୍ତ ଦାସ। ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ରହିଛି ନିଜର ମତ ରଖିବା ପାଇଁ, କିନ୍ତୁ କେଉଁଭଳି ଭାବରେ କଂଗ୍ରେସକୁ ଟାର୍ଗେଟ କରାଯାଉଛି ସେ କଥା କହୁଛନ୍ତି ଭକ୍ତ। ଏହାର ଭିତରେ ଆଉ ଏକ ସୂଚନା ଆସୁଛି। ଭକ୍ତ ଦାସଙ୍କର ସାଂଘାତିକ ଅଭିଯୋଗ। ସମ୍ବଲପୁରରେ କଂଗ୍ରେସର ଆକ୍ରୋଶ ସମାବେଶକୁ ସରକାର ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ପିସିସି ସଭାପତି।
ସୁନ୍ଦରଗଡ଼, ଅନୁଗୁଳ ଏବଂ ଝାରସୁଗୁଡ଼ା, ବଲାଙ୍ଗୀର ଆଦି ସବୁ ଜିଲ୍ଲାରେ ଆମର ଯେଉଁମାନେ ନେତୃସ୍ଥାନୀୟ ଲିଡର ମାନେ, ଯେଉଁମାନେ ଲୋକ ନେଇକି ଆସିବେ, ସେମାନଙ୍କୁ ଗିରଫ କରାଯାଉଛି।
ସୁନ୍ଦରଗଡ଼, ଅନୁଗୁଳ, ବରଗଡ଼ ଆଦି ଜିଲ୍ଲାରେ କଂଗ୍ରେସକର୍ମୀଙ୍କୁ ଗିରଫ କରାଯାଉଛି। କର୍ମୀଙ୍କୁ ଫୋନ୍ କରି ଧମକାଯାଉଛି। ସବୁ ଷଡ଼ଯନ୍ତ୍ର ପଛରେ ଜଣେ ପୋଲିସ ଅଧିକାରୀ ଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଭକ୍ତ ଅଧିକାରୀ ସାବଧାନ ହୋଇଯାଆନ୍ତୁ, ନହେଲେ ପରିଣାମ ଭୋଗିବା ପାଇଁ ପଡ଼ିବ ବୋଲି ପିସିସି ସଭାପତି କହୁଛନ୍ତି।
ସାଧାରଣତଃ ମୁଖ୍ୟମନ୍ତ୍ରୀ କୋଉ ଜିଲ୍ଲା ଗସ୍ତ ସମୟରେ ବିପକ୍ଷକୁ ଏଭଳିଆ ଡିଟେନ୍ କରାଯାଏ।
ରାସ୍ତାଘାଟରେ କେଉଁ ପ୍ରକାର ସ୍ଥିତି ହେବ, ଉକ୍ତ ଅଧିକାରୀ ଦାୟୀ ରହିବେ।
ଏ ସମୟରେ ଯେତେବେଳେ ଗୋଟେ ଆମେ ଅପୋଜିସନ ପାର୍ଟି ସାଧାରଣ ସଭା କରୁଛୁ, ଆମେ ତ ତାଙ୍କର ସଭାରେ କାହାକୁ ରୋକୁନାହୁଁ, ବାଧା କରିଦଉନୁ କି ଗାଡ଼ିମାନଙ୍କୁ ରୋକୁନାହୁଁ, କିଛି ନାହିଁ।
ଆଜି ସନ୍ଧ୍ୟା 5ଟାରେ କଂଗ୍ରେସର ଆକ୍ରୋଶ ସମାବେଶ ଥିବାବେଳେ ପ୍ରେସମିଟ୍ କରି ବର୍ଷିଛନ୍ତି ଭକ୍ତ ଦାସ। ଏହା ସହିତ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳକୁ ଲଗାଇ ଭଣ୍ଡୁର କଲେ କଡ଼ା ଜବାବ ଦେବୁ ବୋଲି କହିଛନ୍ତି ଭକ୍ତ ଦାସ।
ଆମ ଗାଡ଼ିମାନଙ୍କୁ ରୋକିବେ ବୋଲେ ଆସନ୍ତା ଥର ତାଙ୍କ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଗାଡ଼ିମାନଙ୍କୁ ରୋକା। ଆପଣ ଦେଖୁଛନ୍ତି ବିଭିନ୍ନ ଜିଲ୍ଲା, ସୁନ୍ଦରଗଡ଼, ଅନୁଗୁଳ ଏବଂ ଝାରସୁଗୁଡ଼ା, ବଲାଙ୍ଗୀର ଆଦି ସବୁ ଜିଲ୍ଲାରେ ଆମର ଯେଉଁମାନେ ନେତୃସ୍ଥାନୀୟ ଲିଡର ମାନେ, ଯେଉଁମାନେ ଲୋକ ନେଇକି ଆସିବେ, ସେମାନଙ୍କୁ ଗିରଫ କରାଯାଉଛି। ସାଧାରଣତଃ ମୁଖ୍ୟମନ୍ତ୍ରୀ କୋଉ ଜିଲ୍ଲା ଗସ୍ତ ସମୟରେ ବିପକ୍ଷକୁ ଏଭଳିଆ ଡିଟେନ୍ କରାଯାଏ। ଏ ସମୟରେ ଯେତେବେଳେ ଗୋଟେ ଆମେ ଅପୋଜିସନ ପାର୍ଟି ସାଧାରଣ ସଭା କରୁଛୁ, ଆମେ ତ ତାଙ୍କର ସଭାରେ କାହାକୁ ରୋକୁନାହୁଁ, ବାଧା କରିଦଉନୁ କି ଗାଡ଼ିମାନଙ୍କୁ ରୋକୁନାହୁଁ, କିଛି ନାହିଁ। ଆମ ଗାଡ଼ିମାନଙ୍କୁ ରୋକିବେ ବୋଲେ ଆସନ୍ତା ଥର ତାଙ୍କ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଗାଡ଼ିମାନଙ୍କୁ ରୋକାଯିବା ପାଇଁ ଆମେ ଲୋକଙ୍କୁ ଅପିଲ କରିବୁ। ତେଣୁ ଏସବୁ ଭୁଲ କରନ୍ତୁ ନାହିଁ। ଗଣତନ୍ତ୍ରରେ ସମସ୍ତଙ୍କର ସଭା ସମିତି କରିବାର ଅଧିକାର ରହିଛି, ପ୍ରୋଟେଷ୍ଟ କରିବାର ଅଧିକାର ଅଛି। ତାକୁ ସେମାନେ ପୋଲିସକୁ ଆମର ଅପିଲ, ସରକାରକୁ ଆମର ଅପିଲ ଯେ ସୁରୁଖୁରୁରେ ଆମର ସଭାକୁ ହେବାକୁ ଦିଅନ୍ତୁ।
ତେବେ ସମାବେଶ ପୂର୍ବରୁ କେଉଁଭଳି ଭାବରେ ଏଭଳି ଭାବରେ ଲୋକଙ୍କୁ ଉଠାଇ ନିଆଯାଉଛି ସେ ବାବଦରେ କହିଛନ୍ତି ଭକ୍ତଚରଣ ଦାସ। ଇଏ ଅଭିଯୋଗ ଆଣିଛନ୍ତି, ସାଂଘାତିକ ଅଭିଯୋଗ ଆଣିଛନ୍ତି। ସମ୍ବଲପୁରରେ କଂଗ୍ରେସ ସମାବେଶକୁ ଭଣ୍ଡୁର କରିବା ପାଇଁ ପୁରା ପ୍ରୟାସ କରାଯାଇଛି, ଉଦ୍ୟମ କରାଯାଇଛି। ସମାବେଶ ପୂର୍ବରୁ କଂଗ୍ରେସ କର୍ମୀଙ୍କୁ ଗିରଫ କରାଯାଉଛି, ଜାଣିଶୁଣି ଏ କାର୍ଯ୍ୟ କରାଯାଉଛି। ସୁନ୍ଦରଗଡ଼, ଅନୁଗୁଳ, ବରଗଡ଼ରୁ କଂଗ୍ରେସ କର୍ମୀ ଗିରଫ ହୋଇଛନ୍ତି। ଫୋନ୍ କରି ପୋଲିସ ଅଧିକାରୀ ଧମକାଉଥିବା ମଧ୍ୟ ଅଭିଯୋଗ ଆଣୁଛନ୍ତି ଭକ୍ତ ଦାସ। ଭକ୍ତଚରଣ ଦାସଙ୍କର ଏହି ଅଭିଯୋଗ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ରହିଛି, କିନ୍ତୁ କାହିଁକି ଜାଣିଶୁଣି ଟାର୍ଗେଟ କରାଯାଉଛି, ଯାହାକୁ ନେଇ ବର୍ଷୁଛନ୍ତି ଭକ୍ତ ଦାସ। ସମାବେଶ ପୂର୍ବରୁ ଜାଣିଶୁଣି କର୍ମୀଙ୍କୁ ଉଠାଇ ନିଆଯାଉଛି। ସୁନ୍ଦରଗଡ଼, ଅନୁଗୁଳ, ବରଗଡ଼ରୁ କଂଗ୍ରେସ କର୍ମୀ ଗିରଫ ହୋଇଛନ୍ତି, ଯାହାକୁ ନେଇ ତାତିଛନ୍ତି ଭକ୍ତ ଦାସ। ସମାବେଶକୁ ଭଣ୍ଡୁର କରିବା ପାଇଁ ପ୍ରୟାସ କରାଯାଉଛି। ଲଗାତାର ଭାବରେ ଇଏ ଅଭିଯୋଗ ଆଣୁଛନ୍ତି ଭକ୍ତ ଦାସ। ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ରହିଛି ନିଜର ମତ ରଖିବା ପାଇଁ, କିନ୍ତୁ କେଉଁଭଳି ଭାବରେ କଂଗ୍ରେସକୁ ଟାର୍ଗେଟ କରାଯାଉଛି ସେ କଥା କହୁଛନ୍ତି ଭକ୍ତ।